ଓଡ଼ିଶା ସରକାରଙ୍କର ପଲିସି ସେ କହିଛନ୍ତି ଏବଂ ଗଣମାଧ୍ୟମରେ ବି ସେ ବାର ବାର କହୁଛନ୍ତି ଯେ ଆମେ ଥଇଥାନ କରିବୁ। ଥଇଥାନ କେବେ କରିବେ? କାଲି ସକାଳୁ ବଡ଼ ଆଖଡ଼ା ମଠ ଭଙ୍ଗା ହେବ। ବୋଲଡୋଜର ଆସିବ, ୱାର୍କର୍ସ ଆସିବେ, ଜେଇ ଆସିବେ, ସବ୍ କଲେକ୍ଟର ଆସିବେ, କଲେକ୍ଟର ଆସିବେ, ଭାଙ୍ଗିବା ଆରମ୍ଭ କରିବେ। ବର୍ତ୍ତମାନ ସମୟ କେତେ ହେଲା? ଏ ପର୍ଯ୍ୟନ୍ତ ଏ ମଠରେ ଥିବା ଷ୍ଟୁଡେଣ୍ଟମାନେ, ସାଧୁମାନେ କେଉଁଠି ରହିବେ? ସେମାନେ ମଠଠୁ କେତେ ଦୂରରେ ରହିବେ? ଆମର 24 ଘଣ୍ଟିଆ ରୋଟେସନ୍ ଡ୍ୟୁଟି ବିଦ୍ୟାର୍ଥୀ ସାଧୁମାନଙ୍କର ମଠ ଭିତରେ, କର୍ମଚାରୀମାନଙ୍କର ମଠ ଭିତରେ। ଯଦି ଆମେ ଘଣ୍ଟାଟେ ଡିଷ୍ଟର୍ବ ହେଇଯିବୁ, ଆମେ ତ ଜଗନ୍ନାଥ ମନ୍ଦିର ନୁହଁ, ଛତିଶା ନିଯୋଗ ଅଛନ୍ତି, ବାପ ନଗଲେ ପୁଅ ଯାଇକରି କରିଦେବ। ସେ 6 ଜଣ କର୍ମଚାରୀ ସମୟ ଅନୁସାରେ କରିବେ, ତାଙ୍କୁ ଆମେ କେଉଁଠି ରଖିବୁ? କେତେ ଦୂରରୁ ସେ ଆସିକିରି ଏଠି ଆମର ରାତି 4ଟାରୁ ମନ୍ଦିର ଖୋଲିବା ଆଗରୁ ଆମର ସମସ୍ତ ଧୁଆ ପୋଛା ସବୁ ହେଇଯାଏ। ସେଥିପାଇଁ କର୍ମଚାରୀ 3:30ରେ ଉଠିବେ। କିନ୍ତୁ ଆମକୁ କେଉଁଠି ଆଗ ଥଇଥାନ କରନ୍ତୁ ଜଲ୍ଦି। ଏ ବ୍ୟବସ୍ଥା କଲେକ୍ଟର ମହୋଦୟ ବାର ବାର ଘୋଷଣା କରୁଛନ୍ତି, କିନ୍ତୁ ମାତ୍ର ଆମ ପାଇଁ ଏପର୍ଯ୍ୟନ୍ତ କିଛି ସେମିତି ଆଖି ଦୃଷ୍ଟିଆ ବ୍ୟବସ୍ଥା ହେଇନି। କହିଥିଲେ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବୁ ଏବଂ ଆମେ ସେ ବିଶ୍ୱାସରେ ତାଙ୍କ ପ୍ରୋଗ୍ରାମକୁ ଆମେ ସ୍ୱାଗତ କଲାଭଳି ଆମେ ପୂର୍ବ ପ୍ରିପାରେସନ୍ ହେଇଯାଉଛୁ।
ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ହେଇନି?
ନାଇଁ, ଆଲୋଚନା ହେଲେ ବି ଗୋଟେ କଲେକ୍ଟର, ଆମେ ବାର ବାର ତାଙ୍କୁ ଦେଖା କରିପାରିବୁ କି? ସେ ତାଙ୍କର ପ୍ରୋଟୋକଲ୍ ଭିତରେ ଅଛନ୍ତି, ଆମେ ତ ବାର ବାର ଯାଇକି ଦେଖା କରିପାରିବୁନି। ସେ ଯେଉଁ ବ୍ୟବସ୍ଥାକୁ ନିଜ ମୁଣ୍ଡ ଉପରେ ନେଇଛନ୍ତି, ସେ ବ୍ୟବସ୍ଥାକୁ ଆପ୍ଲାଏ କରିବା କଥା। ବଡ଼ ଆଖଡ଼ା ମଠକୁ 3 ତାରିଖକୁ ଘୋଷଣା କରିଦେଲେ, କମ୍ ସେ କମ୍ 1-2 ତାରିଖର ଥଇଥାନର ବ୍ୟବସ୍ଥା ଆଗ ଡିକ୍ଲେୟାର କରିଦେବା କଥା। ତୁମ ମଠରେ ଥିବା ଆସବାବପତ୍ର କେଉଁଠି ଷ୍ଟୋରରେ ରଖାଯିବ? ହାରାହାରି 2 ଟ୍ରକ୍ ସାମାନ ଏଠୁ ବାହାରିବ। ଯେହେତୁ 100-150 ଲୋକ, 500 ଲୋକର ସବୁ ଯିବା ଆସିବା ହେଉଥିଲା, ଏବଂ ଆମ ମଠରୁ ଆସବାବପତ୍ର କମ୍ ସେ କମ୍ 2 ଟ୍ରକ୍ ସାମାନ ବାହାରିବ। ତା ବାଦ ରୋଷେଇ ବାସ କମ୍ ସେ କମ୍ 5000 ଲୋକର ଲାଗି ବାସନକୁସନ ଆମ ପାଖରେ ଅଛି, ତାକୁ କେଉଁଠି ନେଇକି ରଖିବ? ଆମର ଏଠି ସେବା କାର୍ଯ୍ୟ ଚାଲୁଥିଲା, ଆମେ ଏଠି ତ ବିଜନେସ୍ କରୁନଥିଲୁ ଯେ କେଉଁ ଟେଣ୍ଟ ହାଉସ୍ରୁ ଆଣିଥିଲୁ ନେଇକି ଦେଇଦେବୁ। ତ ଆମର ସବୁ ଘରୋଇ ଜିନିଷ, ବହୁତ ଆଇଟମ୍ସ ଅଛି ଯେଉଁଟାକି ମଠରୁ ଯଦି ବାହାରକୁ ଯାଏ ସେ ନଷ୍ଟ ହେଇଯିବ। ସରକାର କହୁଛନ୍ତି ଆମେ ବିଶ୍ୱାସ କରିବା। ମୁଁ କିଛି ଦିନ ତଳେ ଆପଣଙ୍କୁ କହିଥିଲି ଗଣମାଧ୍ୟମରେ ଯେ ଆମେ ବାବାଜୀ ଯଦି କାଠରେ ତିଆରି ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ, କଥା କହୁଥିବା ଜଣେ ଆଇଏଏସ୍ ଅଫିସରକୁ କଥାରେ କାହିଁକି ବିଶ୍ୱାସ ନ କରିବୁ? ଓଡ଼ିଶାର ଜନସାଧାରଣ ଭୋଟ ଦେଇକରି ଜିତେଇଥିବା ଜଣେ ମୁଖ୍ୟମନ୍ତ୍ରୀ, ତା କଥାକୁ କାହିଁକି ବିଶ୍ୱାସ ନ କରିବୁ? ଆମେ ତ ଯଦି କାଠ ପିତ୍ତଳରେ ତିଆରି ଭଗବାନଙ୍କୁ ଆମେ ଜୀବନ୍ତ ମାନିକରି ସେବା କରୁଛୁ, ଜୀବନ ନିଛାବର କରିଛୁ, ତ ଏମାନେ ତ ମାନବ, ଏମାନଙ୍କ କଥା ମାନିବାଟା ତ ଆମର କର୍ତ୍ତବ୍ୟ, ମାନୁଛୁ ଆମେ। କିନ୍ତୁ ମେନ୍ କଥା ହେଉଛି ସେ କେତେ ଦିନରେ ଏ ପ୍ରୋଜେକ୍ଟକୁ ସଫଳ କରିବେ। ମୁଁ ଆଜ୍ଞା ଉପଦେଶ ଦେଉନି, ଗୋଟେ ବ୍ୟବସ୍ଥା କହୁଛି। ସରକାର ଡିକ୍ଲେୟାର କଲେ ଇଏ ପ୍ରୋଜେକ୍ଟ 2 ବର୍ଷର, ଗୋଟେ ବର୍ଷରେ ଯଦି ସରକାର ଚାହିଁଥାନ୍ତେ କମ୍ ସେ କମ୍ 50ରୁ 60% ବ୍ୟବସ୍ଥା ଆଗ ହେଇଯାଇଥାନ୍ତା। ଏ ବଡ଼ ଆଖଡ଼ା ମଠର ଯଦି କେଉଁଠି 3 ତାଲା ବିଶିଷ୍ଟ ଛାତ ନୂଆ ବନେଇକିରି ଦେବାର ଥିଲା, ସେଠି ଯଦି ଗୋଟେ ଫ୍ଲୋର୍ କମ୍ପ୍ଲିଟ୍ ହେଇଯାଇଥାନ୍ତା, ବର୍ତ୍ତମାନ ଆମକୁ ବିସ୍ଥାପିତ କଲେ ଫରକ ପଡ଼ନ୍ତାନି। ଆମେ ଆଗ ଗୋଟେ ମଞ୍ଜିଲାରେ ଯାଇକରି ଆଡ଼ଜଷ୍ଟ ହେଇକି ରହିଯାଇଥାନ୍ତୁ। ଫାର୍ଷ୍ଟ ଇୟର୍ରେ ଯଦି ଏତିକି କାମ କରିଦେଇଥାନ୍ତେ, ସେକେଣ୍ଡ ଇୟର୍କୁ ଏପଟେ ଭାଙ୍ଗି ଯାଇଥାନ୍ତେ, ସେପଟେ ଲୋକଙ୍କୁ ଆଡ଼ଜଷ୍ଟ ହେଇଯାଇଥାନ୍ତା। କିନ୍ତୁ ଇଏ କ'ଣ କଲେ? ଗଣିତିର 100 ଆଡ଼ୁ ଆରମ୍ଭ କଲେ। ଆଗ ଭାଙ୍ଗି ନେବା, ସମସ୍ତଙ୍କୁ ଅସ୍ଥାୟୀ ଭାବରେ ରଖିବା, ତା ବାଦ ବନେଇବା। ଯଦି ଜଗନ୍ନାଥଙ୍କର କରୁଣାରୁ ଇଏ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ସରକାର ତିଆରି କରୁଛି ଏ ପ୍ରୋଜେକ୍ଟ, ଯଦି ଠିକ୍ ଚାଲିଲା ତ ଚାଲିଲା, ଯଦି କୌଣସି ପ୍ରକାର ଅଟକି ଗଲା, ଆମମାନଙ୍କର ସ୍ଥିତି କ'ଣ?